ଆଜି ଏ ସୁନ୍ଦର ଭିଡ଼ିଓଟିରେ ଜାଣିବା କଥାବାର୍ତ୍ତା କରିବାର ସୁନ୍ଦର କଳା, କମ୍ୟୁନିକେସନର ସୁନ୍ଦର କଳା କେମିତି ବା କୌଣସି ଲୋକକୁ ମାତ୍ର 90 ସେକେଣ୍ଡରେ ଆକର୍ଷିତ କରିବା। ଆମର କଥାବାର୍ତ୍ତା ମାଧ୍ୟମରେ, ଆମର ବଡି ଲାଙ୍ଗୁଏଜ ମାଧ୍ୟମରେ ଏସବୁ ଜିନିଷ ଆଜି ସୁନ୍ଦର ଭିଡ଼ିଓରେ ଭଲ ଭାବରେ ଜାଣିବା। ତ କେମିତି କରିବା? ଆପଣମାନେ କୌଣସି ବି ଡିରେକ୍ସନରେ ଥାଆନ୍ତୁ, ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ କୌଣସି ନା କୌଣସି ଦିଗରେ ସଫଳ ହେଇଛନ୍ତି, ସେମାନେ ଏ ଜିନିଷ ନିଶ୍ଚୟ ଭାବରେ ପ୍ରୟୋଗ କରିଛନ୍ତି। ସେ ହେଉଛି କ'ଣ ନା କମ୍ୟୁନିକେସନର କଳା। କମ୍ୟୁନିକେସନର ଅର୍ଥ କେବଳ କଥାବାର୍ତ୍ତା ନୁହଁ, ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଭାବ ଭଙ୍ଗୀ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଆଖି ଚାଳନାର ଶୈଳୀ, ଏହିସବୁ ଜିନିଷ କମ୍ୟୁନିକେସନର ମଜବୁତ ଅଂଶ। ତେଣୁ ଏହି ଭିଡ଼ିଓରେ ଗୋଟିଏ ଭଲ ଜିନିଷ ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି କୌଣସି ଜଣେ ଲୋକ ଆସି ପହଞ୍ଚୁଛନ୍ତି, ଆପଣ ତାକୁ 90 ସେକେଣ୍ଡ, ସରି, 20 ସେକେଣ୍ଡ ବା 25 ସେକେଣ୍ଡ କୌଣସି ପ୍ରକାର ରିଆକ୍ସନ୍ ଦେଉନାହାନ୍ତି ବା କଥାବାର୍ତ୍ତା କରୁନାହାନ୍ତି, ସେ ଜାଣିଯିବ ମୋତେ ଏ ଲୋକ ଆଭଏଡ଼ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି। ତେଣୁ ମାତ୍ର 60 ସେକେଣ୍ଡ, 90 ସେକେଣ୍ଡ ଭିତରେ ଗୋଟେ ଲୋକ ଆପଣଙ୍କ ପାଖକୁ ଆସିଥାଏ। ଯଦି ଆପଣଙ୍କ ପାଖକୁ ସେ ଆସିଥାଏ, 90 ସେକେଣ୍ଡରେ ଚିନ୍ତା କରିନିଏ, ମୁଁ ୟା ସହିତ କଥା ହେବି ନା ହେବିନି। ଯଦି 90 ସେକେଣ୍ଡରେ ଆକର୍ଷିତ କରି ନ ପାରିଲେ, ଯଦିଓ ବାହାର ପଟରୁ କଥାବାର୍ତ୍ତା କରୁଥାଏ, କିନ୍ତୁ ସେ ଭିତରେ ଏ ବିଚାର ଚାଲିଥାଏ, ତା ମନ ଭିତରେ ଏ ବିଚାର ଚାଲିଥାଏ, ମୁଁ କେମିତି ଜଲ୍ଦି ପଳେଇ ଯିବି। ତେଣୁ କୌଣସି ବି ଦିଗରେ ଆପଣ ଥାଆନ୍ତୁ ନା କାହିଁକି, ଯଦି କମ୍ୟୁନିକେସନର କଳା ଭଲ ଭାବରେ ଆପଣ ଜାଣିଛନ୍ତି, ଆପଣ ନିଶ୍ଚିତ ଭାବେ ସଫଳ ହେବେ। ଆସନ୍ତୁ କିଛି ସୁନ୍ଦର ଟିପ୍ସ ମାଧ୍ୟମରେ ଜାଣିବା ଯେ କୌଣସି ଜାଗାରେ ଯେକୌଣସି ଲୋକକୁ ଆମେ କେମିତି 90 ସେକେଣ୍ଡରେ ନିଜ ଆଡ଼କୁ ଆକର୍ଷିତ କରିପାରିବା, ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତାରେ ବାନ୍ଧି ରଖିପାରିବା। ଯଦିଓ କମ୍ୟୁନିକେସନର ବିଭିନ୍ନ ପ୍ରକାର ବିଭାଗ ରହିଛି, ଆପଣଙ୍କୁ ମୁଁ ଏସବୁ ଆଗକୁ କହିବି। କମ୍ୟୁନିକେସନର ବଡ଼ ଅଂଶ ହେଉଛି କଥାବାର୍ତ୍ତା। କୌଣସି ମଣିଷ ଯେତେବେଳେ ଆସିଥାଏ, ଆମେ ତାକୁ ଦେଖା କରିଥାଉ, ସେ ତିନୋଟି ଜିନିଷ ଉପରେ ବିଶେଷ ଧ୍ୟାନ ଦେଇଥାଏ। ପ୍ରଥମଟି, ଆମେ କ'ଣ କଥାବାର୍ତ୍ତା କରୁଛନ୍ତି। ଦ୍ୱିତୀୟଟି, ଆମେ ଆମ ଶରୀରକୁ ଭାବ ବା ଭଙ୍ଗୀକୁ, ଆମ ଶରୀରର ଭାବ ଭଙ୍ଗୀ କେମିତି। ଆଉ ତୃତୀୟଟି, ଆମର ଆଖିର ଆଉ ଆଖିର ଭାଗଭଙ୍ଗୀ ଆଉ ଆଖିର ଚାଳନା କେମିତି। ଏଇ ତିନୋଟିକୁ ପ୍ରଥମେ ସେ ଦେଖିଥାଏ। ଏହି ତିନୋଟି ଜିନିଷକୁ ଆଜି ଆମେ ଭଲ ଭାବରେ ବୁଝିବା। ପ୍ରଥମଟି ହେଉଛି ଆପଣ ଯଦି କୌଣସି ଲୋକକୁ ଦେଖା କରୁଛନ୍ତି, ତାହେଲେ ଆପଣ ବି ଦେଖିଥିବେ, ଆପଣ ବି ଏ କଥା ଟିକେ ଭାବି ଦେଖନ୍ତୁ, ଆପଣ କୌଣସି ରକମର ଲୋକ କେଉଁ ରକମର ଲୋକ ପସନ୍ଦ କରନ୍ତି, ଆପଣ କେଉଁ ଲୋକମାନଙ୍କ ସହିତ ବେଶୀ ସମୟ କଥାବାର୍ତ୍ତା କରିବାକୁ ଚାହାନ୍ତି। ଯେଉଁ ଲୋକ ଆପଣଙ୍କୁ ପ୍ରଥମେ ଦେଖା ହେଲା ମାତ୍ରେ ଟିକେ ଅଳ୍ପ ହସିଥାଏ। ଆମ ପାଖକୁ ଜଣେ ଯଦି ଆସୁଛି କିମ୍ବା ଆମେ ତାକୁ ବି ଆମେ ଆମ ଘରକୁ ବି ଜଣେ ଆସୁଛି ବା ଆମ ସାଙ୍ଗସାଥି ହେଉଥାଏ, ଆମେ ଯଦି ତାକୁ ପ୍ରଥମେ ଦେଖିକି ଟିକେ ହସୁଛନ୍ତି, ନିଶ୍ଚିତ ଭାବେ ଆପଣ ଜାଣନ୍ତୁ ଅଧା କାମ ସେହି ସମୟରେ ହେଇଗଲା। ସେ ଅଧା 50% ଆପଣଙ୍କ ସହିତ ବାନ୍ଧି ହୋଇଗଲା। ତେଣୁ ଆପଣ ଯେକୌଣସି ମୁହୂର୍ତ୍ତରେ କାହାକୁ ବି ଦେଖା କରୁଛନ୍ତି, ଯଦି ଟିକେ ସ୍ମିତହାସ୍ୟ, ଅଳ୍ପ ହସି ତାକୁ ସ୍ୱାଗତ କରୁଛନ୍ତି ବା ସ୍ୱାଗତ କରନ୍ତୁ। ଦ୍ୱିତୀୟଟି ହେଉଛି, ଯେତେବେଳେ ଆମେ ଗୋଟିଏ ଲୋକଙ୍କୁ ଦେଖା କରୁଛନ୍ତି, ସେହି ସମୟରେ ସେ ବେଶୀ ସମୟ ନ ନେଇ ତା ସହିତ ଟିକେ ଭଲ କଥାବାର୍ତ୍ତା କରନ୍ତୁ। ଟିକେ ହସିକି ଯଦି ଆପଣ ସୁନ୍ଦର ଶବ୍ଦ ବ୍ୟବହାର କରୁଛନ୍ତି, ଭଦ୍ରାମୀଯୁକ୍ତ ଶବ୍ଦ ବ୍ୟବହାର କରୁଛନ୍ତି, ସେ ମଧ୍ୟ ଆହୁରି ମଜବୁତ ହୁଏ। ଆପଣଙ୍କର କଥାବାର୍ତ୍ତାର ଓଜନ ଆହୁରି ବଢ଼ିଯାଏ। ତେଣୁ ଦ୍ୱିତୀୟଟି ହେଉଛି, କାହାକୁ ଦେଖିଲା ମାତ୍ରେ ଅଳ୍ପ ହସି କିଛି ସୁନ୍ଦର କଥାବାର୍ତ୍ତା ଆରମ୍ଭ କରନ୍ତୁ। ତୃତୀୟଟି ହେଉଛି, ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି, ଯଦି ଲୋକଙ୍କୁ କଥାବାର୍ତ୍ତାରେ ସବୁଦିନ ପାଇଁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ସ୍ୱରରେ କଥାବାର୍ତ୍ତା କରନ୍ତୁ। କର୍କଶ ସ୍ୱରରେ କାହାକୁ ଆଘାତ କଲା ଭଳି ଉଚ୍ଚ ଶବ୍ଦରେ କଥାବାର୍ତ୍ତା କରନ୍ତୁ ନାହିଁ। ଚତୁର୍ଥଟି, ଲୋକ ଜଣଙ୍କ ଯିଏ ଦେଖା କରିବା ପାଇଁ ଆସିଛନ୍ତି ତାକୁ ଟିକେ ଶୁଣନ୍ତୁ। ପ୍ରଥମେ ଶୁଣନ୍ତୁ, 20 ସେକେଣ୍ଡ 30 ସେକେଣ୍ଡ ଶୁଣନ୍ତୁ। ଯଦି 90 ସେକେଣ୍ଡ ଆମ ହାତରେ ଅଛି, ଆମେ ଯଦି ତାକୁ 1.5 ମିନିଟ୍ ମଧ୍ୟରେ କାହାକୁ ଆକର୍ଷିତ କରି ସୁନ୍ଦର ଆମ ଛବି ତା ମନରେ ତିଆରି କରିବା ପାଇଁ ପ୍ରଥମେ ତାକୁ ମୌକା ଦିଅନ୍ତୁ। କାରଣ ସେ ଲୋକ ଆପଣଙ୍କ ପାଖକୁ ଆସିଛି, ତେଣୁ ପ୍ରଥମେ ତା କଥା ଶୁଣନ୍ତୁ, ସେ କ'ଣ କହିବା ପାଇଁ ଚାହୁଁଛି। ଏହି ଜିନିଷଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଯଦି ପ୍ରଥମେ ତାକୁ ମୌକା ଦେଇ କଥାବାର୍ତ୍ତା କରନ୍ତି, ସେ ଜିନିଷ ଭଲ ଲାଗେନି। ନ ଦେଇ ଯଦି ଆମେ ତାକୁ କଥାବାର୍ତ୍ତା କରନ୍ତି, ସେ ଜିନିଷ ଭଲ ଲାଗେନି। କାରଣ ପ୍ରତ୍ୟେକ ଲୋକ ଚାହାନ୍ତି ମୋ କଥା କେହି ଶୁଣୁ। ଏ କଥା ସମସ୍ତେ ଚାହାନ୍ତି, ମୁଁ ଯାହା କହୁଛି ତାକୁ କେହି ଶୁଣନ୍ତୁ ବୋଲି। ତେଣୁ ପ୍ରଥମେ ସେ ଲୋକ କ'ଣ କହିବାକୁ ଚାହୁଁଛନ୍ତି ଧୈର୍ଯ୍ୟପୂର୍ବକ ଶୁଣନ୍ତୁ। ଆଉ ଗୋଟେ କଥା, ଯେଉଁ ଲୋକ ତମ ପାଖକୁ ଆସିଛନ୍ତି ତାର ଭାବନା, ତାର ଫିଲିଙ୍ଗକୁ ବୁଝନ୍ତୁ, ସେ କେଉଁ ଉଦ୍ଦେଶ୍ୟ ନେଇ ଆସିଛି। ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଜଣେ ଲୋକ ଆସିଛି, କେଉଁ ଉଦ୍ଦେଶ୍ୟ ନେଇ ଆସିଛି, ସେଇ ହିସାବରେ କଥାବାର୍ତ୍ତା କରନ୍ତୁ। ତେଣୁ ଜଣେ ଯୁବକ ଆସିଛି ଦେଖା କରିବା ପାଇଁ, ତାର ଉଦ୍ଦେଶ୍ୟ ଅଲଗା ଥାଇପାରେ। ତାର କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟ ଥାଇପାରେ। ସେ କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟ ନେଇ ଆସିଥାଇପାରେ କିମ୍ବା ତାର ପାଠଶାଠ ବିଷୟରେ ସମସ୍ୟା ନେଇକି ଆସିଥାଇପାରେ। ଜଣେ ବୃଦ୍ଧ ବ୍ୟକ୍ତି ଆସିଛନ୍ତି, ତାଙ୍କର ଅନ୍ୟ କିଛି ସମସ୍ୟା ଥାଇପାରେ। ତେଣୁ ସମସ୍ତଙ୍କର ଭାବନା ଅଲଗା, ସମସ୍ତଙ୍କ ଫିଲିଙ୍ଗସ୍ ଅଲଗା। ସମସ୍ତଙ୍କ ଭାବନାକୁ ଆଗ ବୁଝନ୍ତୁ। କାରଣ ଏ ଭିଡ଼ିଓଟିରେ ମୁଁ ଶବ୍ଦ ଉପରେ ବେଶୀ ଧ୍ୟାନ ଦେଇଛି ଯେ ଆପଣ କଥାବାର୍ତ୍ତା ମାଧ୍ୟମରେ କେମିତି ତୁରନ୍ତ ଆକର୍ଷିତ କରିପାରିବେ। ତା ସହିତ ବି ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, କଥାବାର୍ତ୍ତା କଲାବେଳେ ଲୋକର ଆଖି ସହିତ କିଛି ସମୟ ପାଇଁ ଆଖି ମିଳାନ୍ତୁ। ଜଣେ ଲୋକ ଜଣଙ୍କର ଆଖି ସହିତ ଆଖି ମିଳାଉଛି, ସେ ଆଖି ମାଧ୍ୟମରେ ବହୁତ ଜିନିଷ ଜଣାଇ ଦେଇଥାଏ, ତାର କନଫିଡେନ୍ସ ଜଣାଇ ଦେଇଥାଏ, ତାର ବିଶ୍ୱାସ ବା ସେ ତାର ଜଣାଇ ଦେଇଥାଏ। ମୁଁ ଓପନ୍, ମୁଁ ଖୋଲା, ଆପଣ ଯାହା କହୁଛନ୍ତି ମୁଁ ଶୁଣୁଛି। ତେଣୁ ଯେକୌଣସି ଲୋକ ସହିତ କଥାବାର୍ତ୍ତା କଲାବେଳେ ତା ଆଖିକୁ ଆଖି ମିଳାନ୍ତୁ। କଥାବାର୍ତ୍ତା କଲାବେଳେ ଶରୀରକୁ ମଧ୍ୟ ଟିକେ ଧ୍ୟାନ ଦେବେ। ଯଦି କୌଣସି ଲୋକ ସହିତ ଆମେ ପ୍ରଥମ ପ୍ରଥମ କଥାବାର୍ତ୍ତା କଲାବେଳେ, ପ୍ରଥମେ ପ୍ରଥମେ କଥାବାର୍ତ୍ତା କଲାବେଳେ ଯଦି ଆମେ ଶରୀରର ବିଭିନ୍ନ ସ୍ଥାନରେ ହାତ ଲଗାନ୍ତି କିମ୍ବା ନଇଁ ପଡ଼ନ୍ତି କିମ୍ବା ସିଧା ଭାବରେ ଠିଆ ନ ହୋଇ ଏପଟ ସେପଟ ହୁଅନ୍ତି, ତାର ଗୋଟେ ଭୁଲ ଛବି, ମାନେ ଭଲ ଛବି ପଡ଼େନି। ତେଣୁ ଆପଣ ଯେତେବେଳେ ବି କଥାବାର୍ତ୍ତା କରନ୍ତୁ, ସିଧା ଭାବରେ ଠିଆ ହୋଇ କଥାବାର୍ତ୍ତା କରନ୍ତୁ, ସ୍ମିତ ହାସ୍ୟ ରଖନ୍ତୁ, ଆଖି ସହିତ ଆଖି ମିଳାନ୍ତୁ, କିଛି ସୁନ୍ଦର ଶବ୍ଦ ବ୍ୟବହାର କରନ୍ତୁ ବା ସୁନ୍ଦର ଶବ୍ଦ କୁହନ୍ତୁ, ତାର ଭାବନାକୁ ବୁଝନ୍ତୁ। ଏଇସବୁ ଜିନିଷ ଯଦି ଆପଣ କରୁଛନ୍ତି, ମାତ୍ର 60 ସେକେଣ୍ଡ 90 ସେକେଣ୍ଡ ଭିତରେ ଆପଣ ତା ମନରେ ସୁନ୍ଦର ଜାଗାଟିଏ ବନାଇ ପାରିବେ ଏବଂ ସିଏ ଆପଣଙ୍କ ସହିତ ଦୀର୍ଘ ସମୟ କଥାବାର୍ତ୍ତା କରିବ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ହେଉ କିମ୍ବା ଶାରୀରିକ ହେଉ, ଏସବୁ ଦିଗରେ ଲାଭ ମିଳିବ। ଆଶା କରୁଛି ଭିଡ଼ିଓଟିରେ ଯାହା କହିଲି ଆପଣ କାମରେ ଲଗାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଥାନ୍ତି ବା ଚ୍ୟାନେଲଟିକୁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।